ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ନ୍ୟୁ ବ୍ଲଗକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ଗୋଟେ ପିଲା କେମିତି କଥା ଶିଖୁଛି। ଏଡ଼ିକିଟେ ପିଲା କି କଥା କହୁଛି। କଣ କହୁଥିଲୁ କହିଲୁ ଦେଖି, କଣ କହୁଥିଲୁ?
ବେକ ମୁଡ଼ି।
ହଁ, ଏଇ କଥା ହିଁ ଶିଖ, ଆଉ କିଛି। ବୁଲୁ ମାରିଦେଲା। ଚାମେଲି ଗଲାଣି ଡ୍ୟୁଟି। ମୁଁ ପୁଣି ମନ୍ଦିର ଆଜି ଯାଇନି, ବହୁତ ଲେଟ୍ ହେଲାଣି। ରୁଦି, ଟିକେ ଅଣ୍ଡା ଖାଇବା। ନା, ହେଇସାରିଲାଣି। ମୁଁ ଗାଧେଇ ସାରି ଯିବା।
ଗାଧେଇବାକୁ ନା, ଗାଧେଇଲା 8ଟା ବାଜିଯାଇଛି। ପଇସା ଦେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ପୁରା 8ଟା 2 ହେଇଗଲାଣି। ଆଉ ଆଜି ଯେହେତୁ ଶନିବାର, ଶନିଦେବ ମନ୍ଦିର ଯିବାର ଅଛି। ସକାଳୁ ସକାଳୁ ଯାଇ ହେଲାନି, କାରଣ ବହୁତ ଲେଟ୍ ହେଇଗଲା ଆଜି। ତ ଏବେ ମୁଁ ଆଉ ଚାମେଲି ଯିବୁ। ତ ଚାଲନ୍ତୁ, ଫାଷ୍ଟ ଠାକୁର ଦର୍ଶନ କରିକି ଆସିବା, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ଘରେ ବି ଠାକୁର ପୂଜା ସରିଲାଣି, ଆମର ଠାକୁର ପୂଜା ସରିଗଲାଣି। ଗେଣ୍ଡୁ ଫୁଲ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏବେ ଯିବା ଶନିଦେବ ମନ୍ଦିର। ମନ୍ଦିରରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଠାକୁର ମନ୍ଦିର ଆସିଯାଇଥିଲୁ, ଏବେ ଯାଉଛି ରିଟର୍ନ କରିବୁ। ବର୍ତ୍ତମାନ ଠାକୁର ଦର୍ଶନ ହେଇଯାଇଛି। ଆଜି ଯେହେତୁ ଶନିବାର ଥିଲା, ତ ବି ଯିବା ଦହିବରା ଖାଇବାକୁ ଯିବା। ତ ଏଇଠି ଗୋଟେ ଦହିବରା ମିଳୁଛି, ବହୁତ ଭଲ ଦହିବରା। ତ ଚାଲନ୍ତୁ, ଫାଷ୍ଟ ଦହିବରା ଖାଇବା। ସକାଳୁ ସକାଳୁ ପୁରା ଦହିବରା। ଫାଇନାଲି ମିଳିଯାଇଛି ଦହିବରା। ଦହିବରା ଖାଇକି ଚାମେଲି ମୁଁ ଆସିଲୁ ଘରେ। ଚାମେଲି ତା ଡ୍ୟୁଟିରେ ପଳେଇଲା, ଆଉ ଆମେ ମାନିରେ ଡାଇରେକ୍ଟ ଆସୁ ପାଖକୁ। ଆସୁ, କେତେ ଦିନ ହେଲା ଦେଖା ହେଇନି। ଆସୁ, ଟିକେ ହାଇ କରିଦେଲୁ। ହାଇ ହାଇ କରିଦେ, ହାଇ କରିଦେଲୁ, ହାଇ। କଣ ଲଗା ହେଇଛି ଲୋ ମୁହଁରେ? କିନ୍ତୁ ଟିକିଲି ଫିକିଲି ଲାଗୁଛି, ଶୁଖି ଯାଇଛି ସତରେ।
କାଇଁ ମୁଁ ଶୁଖିଆ ତୋର ଯେ?
ଆକ୍ର। ଅବସ୍ଥା କେମିତି ହେଇଛି ଆଜି ପୁରା। ଆଜି ଗାଡ଼ି କାମ ହବ। ଆର ବାଜେ କରାହେଇନଥିଲା, ଏବେ ଯାଏ କରାହବ। ବୋଉ, ଫୋନ ଭାଙ୍ଗିଲା କେମିତି?
ବିଚିତ୍ର କଥା କହୁଛୁ।
ଦେଖୁନୁ। ଏଇଠି ବା, ଏଇଠି, ଏଇଠି, ଏଇଠି ଦେଖ, ଏଇଠି।
ସେ ପିଲା ଆସିନାହାନ୍ତି ଘରକୁ?
ଆସିନାହାନ୍ତି। କେମିତି ଏମିତି ହେଲା?
କାହ୍ନା ତ ମୁଣ୍ଡିଆ ମାରିକି ଗଲା, ମୁଁ ସେଠି ବସି ଦୁଆର ମୁହଁରେ ବସି।
କାଲି ହେଇଥିବ, ମୁଁ ତ ଦେଖିନି ନା, ଧରିନି ନା।
କାହ୍ନା ପୁଣି ନାଗିନି।
କାହ୍ନା ନୁହଁ, କେତେ ସେ ଦାବି ହେଇକି ଶୋଇ ହେଇଯାଇଥିବ କି କଣ।
ମୁଁ ତ
ପୁରା।
ନା।
ତୋ ମୁଣ୍ଡ ଖରାପ, ଦେଖୁନୁ ଏଇଠି ଦେଖ, ସେଇଠି ବା ଫାଟିଛି ପୁରା।
ହଁ, ଏଇଟା ବାଟି।
ହଁ ବା।
ମୁଣ୍ଡ ଫଣ୍ଡ ଦେଇଥିବ।
ହଁ?
ମୁଣ୍ଡ ଫଣ୍ଡ ଦେଇଥିବ ଘର ସବୁ।
ମୁଣ୍ଡ ଏମିତି ଦେଲେ ଭାଙ୍ଗିଯିବ।
ଫାଟିଲା କେମିତି?
ପୁରା ଏଠି ଦେଖା ହିଁ ଯାଉଛି, ଦେଖେ, ଦୂରିଆ ହେଲେ ଦେଖାଯିବ।
ହଁ।
ହଁ।
ଏଇ ମୋର।
ଏଇଟା ପକେଇବ କେତେ ଟଙ୍କା ଜାଣିଛୁ ଟି? 30,000।
ହଁ ଯେ, କିଏ କାହାକୁ କହୁଛୁ ଯେ? ପିଲା ତ କିଏ ମୁଁ ଦେଖାକୁ ଦେଖିନି। ଦୁଆର ମୁହଁରେ ସକାଳୁ ଉଠି ବଇଛି। କେମିତି କାଚ ଫାଟିଲା କେମିତି? ସେଠି ଥୁଆ ହେଇଛି।
ଗଲି ଦେଖୁନୁ। କଣ ହେଲା? ସତ ଲୋ, ତୁ କଣ ଅବିଶ୍ୱାସ ଲାଗୁଛି ନା କଣ?
ମାନେ ଡିସପ୍ଲେ?
ହଁ ବା, ତ ଅବିଶ୍ୱାସ ଲାଗୁଛି ନା କଣ ଯେ? ତୋତେ ଇଙ୍ଗିତ ଲାଗୁଛି ବୋଧେ ଆଉ।
ଆରେ, କିଏ ଫାଟିଲା ଯେ?
ତୋତେ ଇଙ୍ଗିତ ଲାଗୁଛି ନା କଣ? ଦେଖୁନୁ।
କାଚଟା।
ଆରେ, ମୁଁ କାଚ କିଛି ପକେଇ ନଥିଲି।
ଆରେ, କିଏ ନାଗିଲା, କିଏ ଫଟେଇଲା ଯେ?
ତାର ବ୍ୟାଗରେ ଫାଟିତା କିଏ ନାଗିବ ଯେ? ସେ ଯୋଉଠି ହେଲେ ସେଠି ବ୍ୟାଗ ଫୋପାଡ଼ି ଦଉଛି। ଭଲ
ଦେଖୁନୁ।
ଦେଖାଣ୍ଡା।
ଆଲେ ଆସୁନୁ ଦେଖିବୁ।
ଦେଖି ଦେଖି।
ମରିଗଲି, ମୋ ଜୀବନ ଚାଲିଗଲା। ତୋତେ ଖୁସି ଲାଗୁଛି ନା?
ତା ଉପରେ ଗୋଟେ କାଚ ପକେଇଦେ, ଜଣା ପଡିବନି, ଜଣା ପଡୁନି କିଛି।
ଆରେ, ମୁଁ ତ କାଚ ପକେଇନି, ତୋତେ କଣ?
ପକେଇ ଦେ ବି ଜଣା ପଡିବନି।
ମାନେ କଣ ତ ଟଙ୍କେ 2 ଟଙ୍କା ନା କଣ ତୋତେ ଲାଗୁଛି?
କଣ ଦେଖିବ ବକରା?
ଅକୁରାକୁ ଦେଖି ମୁଁ ଜାଣିନି। ଫାଟିଯାଇଛି ଦେଖ, ମୁଁ କଭର ପକେଇ ନଥିଲି। ଲାଇଟ୍ ଅଫ୍ କଲ, ଲାଇଟ୍ଟା ଜଳୁଛି।
କୋଉଦିନ ପଇଲା?
ମୁଁ ଜାଣିନି, ଶୋଇଲା ବେଳେ ବୋଧେ ଦାବି ହେଇକି ଫାଟି ଯାଇଛି ଆଉ। ଏଇଟା ନା।
ଉପରେ କାଚ ପଡିଛି ଯେ? ହୁଁ?
ଏଇଟା ବନ୍ଦ କରୁନ, ଅଫ୍ କରୁନ।
ହଁ ଯେ, ଆରେ ଉପର କାଚ ପଡିଛି।
ନା, ଉପର କାଚ ପଡିନି ବା।
ଏଇଟା।
ନାଇଁ ବା, ମୁଁ ତ ପକେଇନି ଆଉ କହୁଥିଲି ପକେଇବାକୁ ଯେ ପକେଇନି।
ଆରେ, ଏଇରା କଣ ଭାଙ୍ଗିଗଲା? ମୋର କିନ୍ତୁ ଭାଙ୍ଗୁନଥିଲା। ମାନେ ଆଇଫୋନ ଏକ୍ସ ମୁଁ କେତେ ବାଡ଼ଉଥିଲି ଦେଖିଛ?
ଛେଚା ହେଲା ବି ଭାଙ୍ଗୁ।
ପଥରରେ ମୁଁ ଛେଚୁଥିଲି ଆଣିକି।
ଏଇଟା ବି କେତେ ଟଙ୍କା ପଡ଼ିବ?
ଏଇଟା ଯାହାହେଲେ ଓରିଜିନାଲ ପଡିବ 30,000 ପାଖାପାଖି।
ହଁ।
ଦେଖିବେ, ପଚାରିଦେବି, ଲାଇନରେ ରୁହ।
ଲାଇନରେ ଥା।
ଯେ ଏଇଟା ଏମିତି କେମିତି ହେଲା ମୁଁ ବୁଝିପାରୁନି।
କଣ ଏଇଟା 13ଟା ହେଲା ନା?
ହଁ ବା, ମାନେ ମୁଁ ଭିଡ଼ିଓ ଗୋଟେ ହେଲେ କରିନି। ମାନେ ମୋ ଆଇଫୋନ ହେଲା, ସେ କେତେ ଖୁସିରେ ସେଠି ଶୋଇଛି।
ଖୁସିରେ ନୁହଁ ଯେ।
ମାନେ ମୁଁ
ତତେ ତ ପ୍ରଥମରୁ କହିଛି କାଚ ପକେଇଦେ।
କିନ୍ତୁ ଏବେ କଣ ଏମିତି ଡିସପ୍ଲେ ହଉଛି ଆଇଫୋନ? ଆଉ ସେଇଥିପାଇଁ ରେଟ୍ କମେଇ ଦେଇଛି ଆଉ।
ଦେଖୁନା, ଆମ ଆଇଫୋନ ର ମାନେ ମାଟୁଲି ଆମେ ଛେଚିଥିଲୁ ବି ଆମ ଆଇଫୋନ ଭାଙ୍ଗି ନଥିଲା।
ଦେଖେ। ଦେଖିଲ ମାନେ।
ତା ଡିସପ୍ଲେ।
ଏଇଠି ପୁରା କେମିତି ମାନେ ପୁରା ମେନ୍ ଜାଗାରେ ହିଁ।
ମୋ ଆଇଫୋନ ମୁଁ ପଥରରେ ଛେଚିଛି, ଜାଣିଛ?
ମରିଯିବି। ମୁଁ ବିଷ ଖାଇଦେବି।
ପଥରରେ ଛେଚି ମୋର ଭାଙ୍ଗିନି। ମୋର ଖାଲି ଏଇ ଯୋଉ ଏଇ ଉପରେ ଗୋଟେ ଭିତରେ ଗୋଟେ ଗାର ପଡିଗଲା ନା, ଆଉ ନେଳି ଗାର, ଆଉ ମୋର ଭାଙ୍ଗି।
ମୋର ଭାଇ ଏଠି ପୁରା ଦେଖା ହଉଛି।
ତମର ଭାଙ୍ଗି
ଅପା, ଦେଖ
ତୁ କଣ କରୁଥିଲୁ ନା କିଏ ଜାଣିଛି, ମୁଁ ତ ଏଇନା ଦେଖୁଛି।
ମୁଁ ସେଟା କିଣିଲି, ମୋ ଗଲା, ମୋ ସଂସାର ଭାସିଗଲା। ମାନେ ଗୋଟେ ବି ଭିଡ଼ିଓ ମୁଁ କରିନି। ହଁ।
ଇନ୍ସୁରାନ୍ସ କରିଛ ନା?
ଇନ୍ସୁରାନ୍ସ ବି କରିନି।
ଇନ୍ସୁରାନ୍ସ କରିନ? ମୋବାଇଲ କିଣିଲା ବେଳେ ଇନ୍ସୁରାନ୍ସ କରିଦଉଛନ୍ତି।
ନା, ମୁଁ ଇନ୍ସୁରାନ୍ସ
ଦେଖ କେତେ ଆଇଫୋନ ଡିସପ୍ଲେ।
ମୁଁ ଏବେ କଣ କରିବି ଯେ ମୁଁ ଜାଣିପାରୁନି, ମତେ ଡର ଲାଗିଲାଣି ବହୁତ କଷ୍ଟରେ। କିନ୍ତୁ ମାନେ ମୁଁ ଯୋଉ ଇଏରେ କରିଛି ମୁଁ ହିଁ ଜାଣିଛି। ମୁଁ ଗୋଟେ ଭିଡ଼ିଓ ବି ସେଥିରେ ଏବେ ବି କରିବାକୁ ନାହିଁ, ଜାଣିଛୁ ନା? ସେ ବୋଧେ ଶୋଇଲା ବେଳେ କେମିତି ଦାବି ହେଇଛି ମତେ ଲାଗୁଛି।
କିନ୍ତୁ ସେଇଥିପାଇଁ ମୋବାଇଲ ରେଟ୍ କମେଇ ଦେଇଛି ଏବେ। ଡିସପ୍ଲେ କ୍ୱାଲିଟି କମେଇ ଦେଇଛି ନା, ସେଇଥିପାଇଁ ମୋବାଇଲ ରେଟ୍ କମେଇ ଦେଇଛି।
ଆମ ଡିସପ୍ଲେ ଦେଖିଲ କେମିତି, ମାନେ 50 ଥର ଆମେ ମାତୁଲେ ଛେଚିଥିବୁ।
ପଚାରିବା ସମୟରେ ମୁଁ କେମିତି ଭାଙ୍ଗୁଥିଲି, ଭାଙ୍ଗୁନା, ଖରାପ ହେଲା ପରେ।
ଏଟା ଦେଖା ଯାଉନି ଭଲସେ, ନହେଲେ ପୁରା ଫାଟି ଯାଇଛି ଏଇଠୁ, ମାନେ ପୁରା ଏମିତି ଫାଟିଛି ଏଇଠି।
ଆଇଫୋନ ଭାଙ୍ଗି ଯାଇଛି, ସେ ବ୍ଲଗ କରିକି ଛାଡୁଛି।
ଆରେ ଗୋଟେ ହେଲେ ଭିଡ଼ିଓ କରିନି ନା।
ଦୁଃଖ ଲାଗୁଛି।
ହଁ।
ଦୁଃଖ ଲାଗୁଛି।
ମାନେ ତତେ କି କେତେ ଖୁସିରେ ମାନେ କହୁଛି, ମାନେ ମୁଁ ଖାଲି ଭିଡ଼ିଓ କରୁଛି, ମାନେ ମୁଁ ମୋର ଯାହା ହଉଛି ମୁଁ କରୁଛି।
ମୁହଁକୁ ଦେଖ ନା, ଦେଖା ତୋ କ୍ୟାମେରାରେ, ଲୋକେ ଜାଣନ୍ତୁ ତୋ ମୁହଁ ଏକ୍ସପ୍ରେସ ଟା କେମିତି।
ମାନେ ମୁଁ କିଣିଛି ବୋଲି ବି ମାନେ ଭଲସେ ମାନେ ଇଏ କରିବାକୁ ନାହିଁ, ଜାଣିଛୁ ନା?
ସେ କଥା ତ କହୁଛି, ତୋ ମୁହଁକୁ ମାରେ, ମତେ ମାରିଲେ କଣ? ବୁଲେଇ ଦେ କ୍ୟାମେରା, ବୁଲେଇ ଦେ।
ଏ ଜନ୍ମରେ ମୁଁ ଏଥିରେ କଭର ପକେଇ ପାରିବିନି କି ୟୁଜ କରିପାରିବିନି। କିଣିଥିଲି, କିନ୍ତୁ ଗୋଟେ ଦିନ ବି ମୁଁ ୟୁଜ କରିନି।
ତମର ଡିସପ୍ଲେ ଏଠି?
ଖାଲି ଫଟୋ ଦି ତିନି ଥର ଉଠେଇଦେବି, କିନ୍ତୁ ଗୋଟେ ଥର ବି ୟୁଜ କରିନି।
ତମର କଣ ଦେଇଛି? ମୋର କିନ୍ତୁ ସ୍କ୍ରାଚ ଦେଇଥିଲା, ଓରିଜିନାଲ ଡିସପ୍ଲେ ଗୋଟେ ଥିଲା, ସ୍କ୍ରାଚ ବି ହବନି।
ମାନେ କେମିତି ବ୍ୟାଗରେ ଥାଇକି କେମିତି ଦାବି ହେଇଛି, ସେଥିପାଇଁ ଫାଟି ଯାଇଛି। ମାନେ ଭାବୁଥ, 30,000 ମୁଁ ଏ ଜନ୍ମରେ ହବନି ମୋର। 30,000, ମୁଁ ବୋଧେ 3-4 ମାସ କାମ କଲେ ମୋ 30,000 ହବ।
ମୋର ଏକ୍ସ 25,000 ଟଙ୍କା ଓରିଜିନାଲ, ଓରିଜିନାଲ 25,000।
ମାନେ ମୋ ଭିତର କଣ ଅଛି କେବଳ ମୁଁ ଜାଣୁଛି। ମୁଁ ଖାଲି କହିଦଉଛି ଗୋଟେ ଇଏରେ ମାନେ।
ଡୁପ୍ଲିକେଟ ପକେଇବା, ଡୁପ୍ଲିକେଟ ର ଭଲ।
ମାନେ 2 ମାସ ହବ ଏ ଫୋନଟା, 2 ମାସ ହବ ମୁଁ ମାନେ ଦିଟା ଭିଡିଓ କରିନଥିବି ଠିକରେ। ଖାଲି ଏବେ ଯୋଉ ଚିଲିକା ଯାଇଥିଲି, ଯାହା ଟିକେ ଭିଡିଓ କରିଥିଲି। ମତେ ଡର ଲାଗେ, କାରଣ ମୁଁ ଜାଣିନି ଭଲସେ ନା, ସେଥିପାଇଁ କଲେ ବି ଏଡିଟ୍ କରିବାକୁ ଇଏ କରିବାକୁ ପଡେ। କିନ୍ତୁ ସେଇ ବୋଧେ ଶୋଇଲା ବେଳେ ସେ ଡଙ୍ଗାରେ କି କଣ ଯୋଉ ମୁଣ୍ଡ
ଡଙ୍ଗରେ କୋଉଠି ଥିବ? ଏବେ ତ ଫାଟିଲା ବୋଧେ।
ଏବେ ମୁଁ ତ ଆଜି ଦେଖିଲି।
ହଁ, କାଲି ଫାଟିଥିବ ତାହେଲେ।
କାଚ ପକେଇନ ଜମା।
ମୁଁ କହୁଛି ପ୍ରଥମରୁ କାଚ ପକେଇଦେଲେ, ପକେଇଦେଲେ, ପକେଇଦେଲେ।
ଆଇଫୋନ କାଚ ଦରକାର ନାହିଁ, ଜାଣିଛୁ ନା?
କାଚ ଦରକାର ନାହିଁ,
ସ୍କ୍ରାଚ ଲେସ୍ ୟାଙ୍କର କଣ ଏମିତି ଦେଇଛି ମୁଁ ଜାଣିପାରୁନି।
କିନ୍ତୁ ଫାଟିଛି ମୁଁ ବି ଜାଣିନି କିନ୍ତୁ।
ମଡେଲଟା ଖରାପ। IPhone X.
IPhone quality କମେଇ ଦେଇଛି ବୋଲି ସେଇଥିପାଇଁ କମେଇ ଦେଇଛି ରେଟ୍।
ସେଇଥିପାଇଁ ଆଇଫୋନ ଏକ୍ସ ମିଳୁନି।
ଆଇଫୋନ ଏକ୍ସ 1,02,000 ଟଙ୍କା।
ମୁଁ ବି କାନ୍ଦୁଛି ଆଡ଼େ, ମତେ ବି ଦୁଃଖ ଲାଗୁଛି ଦେଖ।
ମାନେ ମୋର ଆଇଫୋନ ଭାଙ୍ଗିଛି, କିନ୍ତୁ ତାକୁ ଖୁସି ଲାଗୁଛି। ଏ ପୁରା ଖୁସି, କାରଣ ମୁଁ ଆଇଫୋନ ଆଣେ ବୋଲି କେହି ଚାହୁଁନଥିଲା କେବେ। ହଁ କି ନାଇଁ?
କିଏ ଚାହୁଁନଥିଲା ସେ ଭଗବାନ ଜାଣିଛି।
ଆଇଫୋନ, ଆଇଫୋନ, ଆଇଫୋନ ଗଲା।
ଏଇଠି ଗୋଟେ ଗୀତ ଦେଇଦେ, ଓ କି ଦୁଃଖ, ଓ କି।
ମାନେ କେତେ ଖୁସି, ଯଦି ନିଜର ଯଦି ହେଇଥାନ୍ତା ତୁ ଜାଣିଥାନ୍ତୁ।
ମୋର ଦିଥର ଭାଙ୍ଗିଲେ, ମୁଁ ଦିଥର ପକେଇଲି, ତଥାପି
ମାନେ ତୋର ପଇସା, ତୋ ପାଖେ ପଇସା ଅଛି, ମୋ ପାଖେ ପଇସା ନାହିଁ। ମୁଁ ମାନେ ବହୁତ କଷ୍ଟରେ ଏଇଟା କରିଛି।
ପଇସା
ମୁଁ ଯୋଉ କରିଛି ସେଇଟା ମୁଁ ହିଁ ଜାଣିଛି କେମିତି ଏଇଟା ହେଇଛି।
ମାନେ ଫାଷ୍ଟ ଭାଙ୍ଗିଲା।
ମାସକୁ ମାସ ପଇସା ସୁଝା ହବ, ମାନେ ଦିଟା ମାତ୍ର ସୁଝା ହେଇଛି।
ଦେଖେ, ଶୁଣେ, ମୋ ଫୋନ କଥା ଏ ମୋ ଫୋନ କଥା ଶୁଣେ।
ତମର ଏବେ ଚାଲିବ।
ଫାଷ୍ଟ ମୋର ଭାଙ୍ଗିଲା ଫୋନ, ତାକୁ 2 ଦିନରେ ମୁଁ ଡିସପ୍ଲେ 2 ଦିନ ହେଇଛି ପକେଇବାକୁ, ପୁଣି ଥରେ ଭାଙ୍ଗିଗଲା।
ଗୋଟେ କାଚ ପଡୁଛି 350 ଟଙ୍କା।
ଉପରୁ ପକେଇବ, କାଚ ଭାଙ୍ଗିବ ନା ତମ display।
ଏ ଆମ ଆଇଫୋନ ଯୋଉ ଫାଷ୍ଟ ସଜ ହେଲା, ମାତ୍ର 2-3 ଦିନ, 2-3 ଦିନ ହେଇନି, ପୁଅ ଆଉଥରେ ଭାଙ୍ଗିଦେଲାନି। ପୁଅ ଆଉଥରେ ଭାଙ୍ଗିଦେଲା। ଭାବିଲୁ ମୋ ମନଟା ସେଠି କେହି ଲାଗୁଥିବ।
ମୋ ଫୋନ ଭାଙ୍ଗିଛି, ସେ ତା ଷ୍ଟୋରି କହୁଛି। ମାନେ କଣ କହିବ, ମୁଁ କିଛି ବୁଝି
ତତେ ଦୁଃଖ ଲାଗିଲା ନା? ମୋ ଦୁଃଖଟା ମୁଁ ତତେ ଜଣାଉଛି। ଦି ଦିନ
ତାପରେ କଣ ଗୋଟେ କାଚ ପକେଇ ଚଲା, ସେମିତି ଚାଲିବ। କେବେ କି ଡିସପ୍ଲେ ପଡେନି। ଡିସପ୍ଲେ ପକେଇଲା ବେଳକୁ ଗୁଣ୍ଡ ହେଲେ ଡିସପ୍ଲେ ପଡିବ।
ଗୁଣ୍ଡ ହେଲେ।
ନୂଆ ଫୋନଟା 2 ମାସ ମୋର ହେଇଛି ଫୋନ।
ଗୋଟେ ବ୍ଲାକ୍ କାଚ ପକେଇଦିଅ, 350 ଟଙ୍କା, ଜଣା ପଡିବନି ଭାଙ୍ଗି।
ଓ କି ଦୁଃଖ!
ଏମିତି ମୁଣ୍ଡରେ ହାତ ଦେଇ।
ଖାଇବି ମୁଁ ବିଷ କଣ?
ଦଉ।
समझ रहे हो? समझ रहे हो आप? समझ रहे हो?
ଦଉନ, ବିଷ ଆଣିକି ଦେଲେ ଭଲ ହୁଅନ୍ତା। ମୁଁ ସତରେ କିନ୍ତୁ ମାନେ ମୁଁ ମାନେ କିଛି କହୁନି ସିନା, କିନ୍ତୁ ମୋ ମନ ବହୁତ ଦୁଃଖ।
ଦୁଃଖ ହବନି?
ଦୁଃଖ ହବନି?
ଆଇଫୋନ।
ଯାହେଲେ ନିଜ ଇଏରେ ନିଜେ କିଣିଦେ ଗୋଟେ ଜିନିଷ ତ କରିବାକୁ କେହି ବି ସପୋର୍ଟ କରନ୍ତିନି। ଏଇ ଇଏ ତ ଖାସ କରି କେବେ ବି ସପୋର୍ଟ, ଖାଲି ପଛଟୁ ଗୋଡଟା ଭିଡ। କିନ୍ତୁ ସେ ଗୋଡ ଭିଡିବା ବଦଳରେ ଯଦି ମୋ ହାତଟା ଭିଡିକି ଆଗକୁ ନିଅନ୍ତା, ମୁଁ କେତେ ବାଟ ଯାଆନ୍ତି। ଇଏ ହଉଛି ସେଇଭଳିଆ ମଣିଷ। ସିଏ ନୁହଁ, ସମସ୍ତେ ସେଇଆ। କିନ୍ତୁ ଏଇଟା ଭାଙ୍ଗିଗଲା, ଆକୁ ଭାରି ଖୁସି। ଦେଖୁନ କେତେ ଜୋର ହସୁଛି। ମାଉସୀର ଫୋନ ଟା ଭାଙ୍ଗିଲା, ସେ କେତେ ଦୁଃଖ, ମାନେ କେତେ ଖୁସି, କେତେ ଖୁସି ସିଏ।
କେତେ ଖୁସି। ଆଉ ଟିକେ ସମସ୍ତଙ୍କୁ ଦେଖ, ଆଉ ସମସ୍ତେ ପୁରା ଛାତି।
ଏଇଠି ମଣିଷ ଚିହ୍ନନ୍ତୁ। ଦେଖ କେମିତି କହୁଛି ସେ। ଇଏ ହଉଛନ୍ତି ଆମ ଜୁଆଇଁ ଯେ କେମିତି ଖାଲି ଖାଲି ହସୁଛନ୍ତି। ମାନେ ମୋର ଗୋଟେ ଫୋନ ହେଇଗଲା।
ତାକୁ ଅନେଇକି ବସୁଛୁ ତମ।
ଏମିତି ହସୁଛନ୍ତି ମୋ ଫୋନ।
ଗୋରିଲା।
ଦେଖୁଛନ୍ତି କେମିତି କେମିତି ମୋ ସଂସାର ବୁଡିଗଲା।
ମୋବାଇଲ ଭାଙ୍ଗିଲା ତ ସଂସାର ଉଡିଗଲା।
ସତରେ ବୋଉ, ଏଇ ଯୋଉ ଫୋନଟା ଭାଙ୍ଗିନି କି, କେମିତି ଭାଙ୍ଗି ଜାଣିଛୁ? ଜାଣୁ ନା? ସତ କହିଲୁ ତ ଜାଣୁନ?
ନା, ମୋର ମୁଁ ଜାଣିନି।
ଏଇ ଫୋନଟା ଯୋଉ ଭାଙ୍ଗିଛି, କେତେ ଦିନ ହେଲା ଭାଙ୍ଗିଥିଲା ବୁଝିଲି କି? ଆଉ ଏଇଟା ହଉଛି କଭର ପକେଇଛି ମୁଁ, ଜାଣିଲୁ? ଏ କଭରଟା ଉପରେ ପଡ଼ିଛି ଆଉ ଏଇଟା ଫାଟେଇଛି ବୋଲି ମୁଁ ଜାଣିଛି। 3 ଦିନ ହେଲାଣି ଏବେ। ମୁଁ ସେଥିପାଇଁ ଏଥିରେ କିଛି ଭିଡ଼ିଓ ଫିଡ଼ିଓ କରିନଥିଲି। ମାନେ କିଛି ହେଇନି, ଏଇଟା ଖାଲି ଉପର କାଚଟା ଭାଙ୍ଗିଛି, ବାହାର କଲେ ବାହାରିଯିବ। ମୁଁ ୟାର କଭରଟା ପକେଇଛି। ତତେ ଗୋଟେ ମଜା କରୁଥିଲି।
ମୋ ଝିଅ ମୁଣ୍ଡ ଚଳିଗଲି।
कैसा लगा मेरा मजाक?
ଇଏ ଲାଗିଲା।
ମୁଁ କହିଲି ଜନ୍ମରେ ତା କରିପାରିବିନି।
ଏଥର ପକଉନୁ ଇଏ।
କଣ?
କଭର।
କଭର ପଡିଛି, ଆଗ ପଟେ ପଡିଛି, ପଛ ପଟେ ବି ପଡିଛି। ଏଇଟା ବି ତାର ପଛ କଭରଟା, ଏଇଟା ବି ତା ଆଗ କଭରଟା। ହେଲା ମାନିଙ୍କା ଭାବିଲେ ସତରେ ବୋଲି, ମାନିଙ୍କା ଭାବିଲେ ପୁରା ସତରେ ବୋଲି ସେ ତ ତାକୁ ଗୋଟେ ମଜାକ ଉଡଉଛନ୍ତି। କିନ୍ତୁ ମୁଁ ଏହାର ଉପରେ କଭରଟା ପକେଇଛି ଆଉ ଏଇଟା ଭାଙ୍ଗି ହେଇଛି, ଦାବି ହେଇଯାଇଥିଲା ଗୋଟେ କୋଉଦିନ, ତ ସେଥିପାଇଁ ମୁଁ ସକାଳୁ ଉଠିଲାକୁ ଇଏ ହେଇଛି। ତ ଭାବିଲି ଗୋଟେ ମଜାକ କରିଦେବା, କିନ୍ତୁ ସମସ୍ତେ ତ ଘରେ କେହି ନାହାନ୍ତି, ସେଥିପାଇଁ କାହା ସହିତ କରିହେଲାନି। ଖାଲି ବୋଉ ଅକୁରା ମାନିଥିଲେ, ତ ସେମାନଙ୍କ ସହିତ କଲି। କିନ୍ତୁ ସେମାନେ ତ କଥାଟାକୁ ମୋର ମାନେ ମଜାକ, ହଁ ଭାଙ୍ଗିଛି ତ ଗୋଟେ ପକେଇଦବ, ତାଙ୍କର ତ ସେମିତି ହଉଛି ନା, ସେ ସେଥିପାଇଁ ଇଏ କରିଦେଲେ। କିନ୍ତୁ ସତରେ ଯଦି ଭାଙ୍ଗିଥାନ୍ତା, ମୋ ଜୀବନ ମୁଁ ଆଉ ରହିନଥାନ୍ତି କି ଏମିତି ଭିଡ଼ିଓ କେବେ ବି ତ କରିପାରିନଥାନ୍ତି ଯଦି ସତରେ ଭାଙ୍ଗିଥାନ୍ତା। କିନ୍ତୁ ଗୋଟେ ମଜାକ ତ ସେଥିପାଇଁ ଗୋଟେ କରିଦେଲି। ଆଉ ମାନେ ତୁ କଣ ଭାବିଲୁ ମୋ ଫୋନ ମୁଁ ଭାଙ୍ଗି ତୋତେ ଆଣିକି ଦେଖଉଛି? କେବେ ନୁହେଁ, କେବେ ନୁହେଁ, ଏଇଟା କଭର ମୁଁ ପକେଇଛି, ବୁଝିଲୁ?
ମୁଁ ଜାଣିଥିଲି।
ଜାଣିଥିଲୁ?
ଜାଣିଥିଲି।
ଉପର ଗ୍ଲାସ ପଡୁଥିବ।
ମୁଁ ଜାଣିଥିଲି ବା, ସେ ଯୋଉ ତା ରୋଲ ମୁଁ କଲାନି।
ଉପର ଗ୍ଲାସ ପଡୁଥିବ, ମୁଁ କହୁନୁ।
ମୁଁ ଦେଖ, ମୁଁ ତତେ କହୁନଥିଲି ଫାଷ୍ଟ ଏଇଟା ଟିକେ ନାକୁ ଫାଟିଥିଲା ବୋଲିକା? ତୁ କହିଲୁ ହଁ ଟିକେ ନାକୁ ଫାଟିଛି, କଭର ପକେଇଦବା।
ଏଇ କାଚ ନୁହଁ, କାଚ ପଡୁଛି 350 ଟଙ୍କା, ଏଇଟା ପକେଇବ।
ମୁଁ ଏଇଟା କିନ୍ତୁ ଯେବେ କିଣିଥିଲେ ଏ କଭରଟା ଏଇଟା ସେ ପକେଇକି ଦେଇଥିଲା।
ଏତେ ଗାଡି ତମେ ପକେଇବ ନା, କିନ୍ତୁ ଆଇଫୋନ ଡିସପ୍ଲେ ଭାଙ୍ଗିବନି, ଜାଣିଛ ନା?
ମୁଁ ଭାବିଲି ମୋ ଗଲା।
ମୁଁ ଜାଣିଥିଲି ତୋ ଡିସପ୍ଲେ ଫାଟିନି ବୋଲି।
ହଁ, ତୁ କେମିତି ଜାଣିଲୁ?
ମୁଁ ଜାଣିନି।
କେମିତି ଜାଣିଛୁ?
ଆଉ ତମେ ଯୋଉ କହିଲ ଡିସପ୍ଲେ, ମୁଁ କିନ୍ତୁ ସେଇଥିପାଇଁ ଗୋଟେ ରେଟ୍ କମେଇ ଦେଇଛି।
ମୁଁ ଜାଣିଛି।
ଯା ହଉ, thank ଗଡ୍ ମାଇ ଜାନ୍, ଲଭ୍ you. First time ପାଇଁ ମୁଁ ଏମିତି ଗୋଟେ ୱାଓ।
ଏଇ ଚାବିରେ ଏମିତି ବାଡେଇବୁ।
ଏ ବୋପା ମା, ନାଇଁ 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 ନାଇଁ, ହେ ଭଗବାନ!
ଏ ମାମୁଁ ଫୋନ
ଗୋଟେ ରୋଲ କରିଦେଲି। ତତେ କଣ ଲାଗିଲା ସତରେ ମୁଁ ଆଇଫୋନ ଭାଙ୍ଗି ଯାଇଛି? ମିଛରେ ମୁଁ ରୋଲ କରୁଥିଲି। ଅପା ପାଖ ମାରିଲାନି, ସିଆଡେ ସିଆଡେ ସିଧା ପଳେଇଲା। କହିଲା କଣ ହେଇଛି କହନି, ମୁଁ କାହିଁ ସେ ଭିତରେ ପଶି ମାନେ ଆଇଲା, ଦେଖିଲା, ସିଧା ପଳେଇଲା।
ମତେ କହୁଛି ମୋ ଫୋନ ଭାଙ୍ଗିছে, ଇଏ ଭାରି ଖୁସି ହଉଛି। ମୁଁ ତ ଜାଣିଛି ତା ଫୋନ ଭାଙ୍ଗିନି, କାଚ ଭାଙ୍ଗିଛି। ମୁଁ ହସିଲି ଖାଲି। ବୋଉ, ଗୋଟେ କଥା ଶୁଣେ।
ଏଥରକ ଏଇଥିରେ ଫୋନରେ, ଏଇ ଫୋନରେ ଏଥରକ ଭିଡିଓ କରାହବ। ଭାଙ୍ଗିନି, କିଛି ହେଇନି। ମୋ ଫୋନଟାକୁ ମୁଁ ପୁରା ରେଡି କରିଦେବି।
ପଇସା କରିଦେଇଛି।
ଅପା ଆଉ ଡରେ ମୋ ପାଖକୁ ଆଇଲାନି, ବୁଝିଲି ନା? ଆସୁ।
ଥୋଇଦେ, ପଇସା ଦେଇ ଯାଇ।
ଆସୁ, ଏଇଟା କାହାର? ଏଇଟା କାହାର? କାହାର ଏଇଟା?
ପଛ ଦେଖୁଛି। କାହାର ଏଇଟା?
କୁନି ବେବିର।
କାହାର ଏଇଟା? ବାବା। ତ ବାବାର ଏଇଟା ନୁହଁ, ତ ବାବାର ଆଉ ଗୋଟେ। ଏଇଟା କାହାର?
ପଛ ଦେଖିକି ଜାଣି ଯାଉଛି ମୋବାଇଲ କାହାର।
ସେ ସବୁବେଳେ ଫୋନ
ଆବା ଟିକେ ଦେଇଦେଲୁ ମତେ।
କହୁଛି ବାବା।
ଧନ ଗୋଟେ ଆବା ଏଇଠି ଆବା।
କଣ ଲାଗିଲା? ବୋଉ ପୁରା ଡରି ଯାଇଛି, କିନ୍ତୁ ଯିଏ ଯଦି ବି କିଏ ଡରିଛି ସେ ହଉଛି ବୋଉ, ଆଉ କେହି ଡରି ନାହାନ୍ତି।
ମୁଁ ଜାଣିଛି ତାର କାଚ ଭାଙ୍ଗି।
ତୁ କେମିତି ଜାଣିଲୁ?
ମୁଁ ଜାଣିଛି ତୁ କାଚ ପକେଇଥିଲୁ।
କେମିତି ଜାଣିଛୁ? ମୁଁ ତୋତେ କହିନି।
ଆଉ ଡିସପ୍ଲେ ଭାଙ୍ଗିବ ମାନେ ଜୀବନ ଖାଲି ମାନେ ଯାଉଥିବ ଆଉଥିବ, ବ୍ଲଗ କିଏ ବନେଇବ?
ମୋ ବୋଉ ପୁରା ଡରିଗଲା, କିନ୍ତୁ ଆଉ କେହି ବି ଡରିଲେନି। ମୁଁ ସେଇଟା ଏତେ ବଡ ଫୋନ ନା, ମାନେ ଏତେ ବଡ ଫୋନ, ଏତେ ବଡ ଆମାଉଣ୍ଟ ନା, ଆଉ ଏମିତି କେମିତି ଛାଡ଼ିଦବ? ମାନେ ସେ ଯେବେ ବି ଆଣିଥିଲି ସେଇଟା କଭର ପକେଇ ଆଣିଥିଲି, ତ ସେଥିପାଇଁ କେୟାରଫୁଲ, ବହୁତ କେୟାରଫୁଲ କରିବାକୁ ପଡୁଛି ଆକୁ। ମୁଁ କେବେ ବାହାରେ ବି ୟାକୁ ୟୁଜ୍ କରେ ନା, ବାସ୍ କେବେ କେବେ। ଏବେ ଏଥରକ ଏଥର ଭିଡ଼ିଓ କରାହବ, ଆପଣଙ୍କୁ ଏଥିରେ ଭିଡ଼ିଓ ଦେଖିବାକୁ ମିଳିବ। ବହୁତ ତୁ ଯାଇକି ବାହାରକୁ ଯାଉନୁ କଣ ପାଇଁ? ଖରା ପଡୁଛି ଟିକେ, ଖରାରେ ଯାଇକି ହଉନୁ।
ମୁଁ ତ ଗଲିନି, ଯାଇନି।
ତ ଏମିତି ମୁଁ ଟିକେ ମଜା କରୁଥିଲି ସକାଳୁ ସକାଳୁ, କିନ୍ତୁ କେହି ତ ନଥିଲେ, ଭଲସେ ମୁଁ ଇଏ କରିପାରିଲିନି। ଆଉ ମତେ ବି ଏତେ ଭଲ ଆକ୍ଟିଂ ଆସେନି। ବୋଉକୁ ବୋଉ ପୁରା ଡରିଗଲା। ମୁଁ ଫାଷ୍ଟ ଟିକେ ଦେଖିବା ଟିକେ ସିରିୟସ୍ ହେଇଯା, ମାନେ ଜାଣିଥିଲେ। ମୁଁ ସେ ଏମିତି କହିଲେ ତ ମୁଁ ଜାଣିଲି ଯେ ସେମାନେ ଜାଣିଛନ୍ତି ବୋଲି। ମୁଁ ଭାବିଲି କେହି ଜାଣନ୍ତି, 2-3 ଦିନ ହେଲାଣି ଏମିତି ହେଇଛି ନା, ତ ସମସ୍ତେ ଜାଣିଛନ୍ତି। ତ ଛାଡ଼ନ୍ତୁ, ଆଉ ସକାଳୁ ସକାଳୁ ବହୁତ ମଜାମସ୍ତି ହେଇଗଲା। ମାନି ବି ପୁରା ଜାଣିଯାଇଥିଲେ ବୋଲିକା ତାର ଭଲ ରିଆକ୍ସନ ବାହାରିଲାନି, କିନ୍ତୁ ଆଉ ଗୋଟେ ଥର ମୁଁ ଏମିତି ଗୋଟେ ଭୟଙ୍କର ରିଆକ୍ସନ କରିବି ଘରେ, ସମସ୍ତେ ଘରେ ପୁରା ବାୟା ହେଇଛି। ତ ଚାଲନ୍ତୁ, ଭିଡ଼ିଓଟା ବହୁତ ମାନେ ମଜା ଆସିଗଲା ଆଜି, କିନ୍ତୁ ସମସ୍ତଙ୍କୁ ଡରେଇକି, ଖାସ କରି ବୋଉକୁ ତ ବୋଉ ପୁରା ଉଠିଗଲା, ବୋଉ ପୁରା ମନେ ମନେ କାନ୍ଦି ପକେଇଥିଲା। ଆଉ ମୋ ସତରେ ହେଇଥିଲେ ତ ମୋ ଜୀବନ ପଳେଇଥାନ୍ତା। ଛାଡ଼, ସେ ଯାହା ବି ହଉ, ଭିଡ଼ିଓ ବହୁତ ଛୋଟ ଅଛି, ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହବ ନ୍ୟୁ ବ୍ଲଗ୍ ସହିତ। Bye bye, take care.